ଫାଇନାଲ ଏବେ ସମୁଦ୍ର କୂଳ ପାଖରେ ଆସି ପହଞ୍ଚିଗଲୁ। ବହୁତ ମଜା ଲାଗୁଛି। ଚାଲନ୍ତୁ ବୁଲି ବାଲିକି ଏନ୍ଜୟ କରିବା। ଆଉ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ଛୋଟ ବେଳର ସାଙ୍ଗ।
ପିଲାମାନେ କରୁଛନ୍ତି ହ୍ୱାଇଟ୍ ସସ୍ ପାସ୍ତା। ଆଉ ଇଏ ଧରା ହଉଛି ମାଛ, ଦେଖନ୍ତୁ କେତେ। ଆଉ ଇଏ ହେଲା ଚୁଙ୍ଗୁଡ଼ି ଛେଚା।
ଚାଲନ୍ତୁ, ଏବେ ପାରାଦ୍ୱୀପରେ ପହଞ୍ଚିଲା ପରେ ସମୁଦ୍ର କୂଳରେ ଦେଖା ହବ। Hi guys, welcome my new vlog. ଅମିର ମୋର ଏବେ ବାହାରିଛୁ ଆମ ଗାଁକୁ ଯିବା ପାଇଁ। ଆମେ ପହଞ୍ଚିଲା ପରେ ଦେଖିବୁ ଆମ ଗାଁର ନଜାରା କ'ଣ କେମିତି ଅଛି। ଚାଲନ୍ତୁ ଏବେ ଯିବା।
ଫାଇନାଲ୍ ଘରେ ପହଞ୍ଚି ସାରିଲା ପରେ ଆମ ବାରିକି ଆସିଥିଲୁ ବୁଲିବା ପାଇଁ। ଆଉ ବାରିରେ ଦେଖନ୍ତୁ, ବାପା ଠିଆ ହେଇଛନ୍ତି ସେଠାରେ, ଆଉ ଅମି ତାଙ୍କ ପାଖରେ ଠିଆ ହେଇ କଥା ହେଉଛି। କିନ୍ତୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବା, ପିଲାମାନେ କେମିତି ଏଠାରେ ଖେଳୁଛନ୍ତି, ଚାଲନ୍ତୁ ଦେଖିବା।
କ'ଣ ମଟନ୍ ରୋଷେଇ କରୁଛ କି ରେ? ମଟନ୍ ଫିଷ୍ଟି ଚାଲିଛି। ଏଁ, ସେଇଟା କ'ଣ ରୋଷେଇ ହେଉଛି? ସେ କ'ଣଟା ଏଁ?
और यहाँ पे और हमारी पार्टी हो रही है, पार्टी हो रही है।
ସେଇଟା କ'ଣ ତରକାରୀ ହେଇକି ଥୁଆ ହେଲାଣି? ସେଇଟା କେଉଁ ତରକାରୀ ହେଇଛି? ଚିକେନ୍ ତରକାରୀ। ଆଉ ଏଇଟା କେଉଁ ତରକାରୀ ହେଉଛି? ଏଇଟା ମଟନ୍, ଏଇଟା ମାଛଟା, ମାଛ ଚିକେନ୍। ଆଉ ସେଠି କ'ଣ ତରକାରୀ ହେଇଛି? ସେ ଥୁଆ ହେଇଛି, ସେଥିରେ ସନ୍ତୁଳା ହେଇଛି। ଆଉ ସେ ଯେଉଁ ଡବାରେ, ଧଳା ଡବାରେ, ଧଳା ଡବାରେ ଯେଉଁଟା ଚିକେନ୍।
ଏଇଟା ବର୍ତ୍ତମାନ ଏଇଟା କ'ଣ ରୋଷେଇ ଚାଲିଛି?
ହ୍ୱାଇଟ୍ ସସ୍ ପାସ୍ତା ହେଉଛି। ଓ ମାଇ ଗଡ୍!
अभी मजा आएगा ना भिड़ो।
ପିଲାମାନେ କରୁଛନ୍ତି ହ୍ୱାଇଟ୍ ସସ୍ ପାସ୍ତା।
ଇଏ କିଏ? ଇଏ କିଏ? ଇଏ କିଏ?
ଚିଙ୍ଗୁଡ଼ି,
ଚିଙ୍ଗୁଡ଼ି ତୁ କଢ଼େଇରେ ପଡ଼ିଯାଉନୁ, ରୋଷେଇ ହେଇଯିବ।
ଆ ହାଇ ଗାଇସ୍, ଫାଇନାଲ୍ ଏବେ ଆସି ଆମେ ପହଞ୍ଚିଯାଇଛୁ ଆମ ଗାଁରେ। ଆଉ ଲାଗିଲା ନେକ୍ସଟ ଡେର ଭିଡ଼ିଓ। ଆଉ ଚାଲନ୍ତୁ, ଆମ ଗାଁରେ ଏବେ ମାଛ ଧରୁଛନ୍ତି, କ'ଣ କେମିତି ମାଛ ଧରା ହେଉଛି, ଚାଲନ୍ତୁ ଯିବା ଦେଖିବା। ନା କ'ଣ ଆମେ ଯିବା? ଗାଡ଼ି, ଆମ ସ୍କୁଟି ନେଇକି ଆମେ ଯାଉଛୁ, ଆମ ସିପୁର ଗାଡ଼ି ଇଏ ହେଲା। ଆମ ଗାଁର
ନଜାରା କିଛି ଏଇଭଳି। ଫାଇନାଲ୍ ଆସି ପହଞ୍ଚିଗଲୁ ଏଠାରେ ମାଛ ଧରା ପାଖରେ।
ଥାଇକି ରଖିବା, ଥାଇକି ରଖ। ଫାଇନାଲ୍ ଆମେ ଆମ ଗାଁର ଏଇଟା ଜୋର କେନାଲ ଟାଇପ୍ର ଏଇ କରେ ରଖୁନୁ। ସେଇଠି ଗୋଟେ ଗାଡ଼ି ଫାଡ଼ି। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ମାଛ ଧରା ପାଖରେ। କ'ଣ କେମିତି ମାଛ ଧରା ହେଉଛି, ଚାଲନ୍ତୁ ଦେଖିବା। ଆମ ଗାଁର ଗୋଟେ ଏ ଜୋରି ମାଛ ଧରା ଚାଲିଛି ସବୁ। ଆଉ ଲୋକମାନେ ଧରୁଛନ୍ତି, ଦେଖନ୍ତୁ କେମିତି ମାଛ ଧରା ଚାଲିଛି। ଆଉ ଏଇଟାରେ ବାପା ଧରୁଛନ୍ତି ମାଛ। ଆଉ ସେଠି ଏଗୁଡ଼ା ବଡ଼ ତୋରି ଧରା ହେଇଛି, ଦେଖନ୍ତୁ କେଡ଼େ ବଡ଼ ତୋରି। ଏ ତୋରି, ତୋରି ବମ୍ବେଇ ତୋରିଟା ଏଇଟା, ବମ୍ବେଇ ତୋରିଟା, ମାନେ ବଡ଼ ତୋରି। ଦେଖନ୍ତୁ କେଡ଼େ ବଡ଼ ତୋରି ଧରା ହେଲା, ଲୋକ କେମିତି ଧରୁଛନ୍ତି ଦେଖିପାରୁଥିବେ। ଇଏ ହେଲା ଆମ ଗାଁର ଜୋର। ଆଉ ଏଠାରେ ବର୍ଷା ଦିନେ ବହୁତ ପାଣି ହୁଏ, ଖରାଦିନେ ପାଣି ଶୁଖିଯାଏ ଆଉ ଲୋକମାନେ ସମସ୍ତେ ମିଶି ମାଛ ଧରନ୍ତି। ଦେଖିପାରୁଥିବେ କୋଉଭଳି ମାଛ ଧରା ହେଉଛି।
ଟିମ ସେଟା ଟିକେ ଉଠେଇଲୁ, ଉଠେଇଲୁ ଟିକେ, ସେଟା ଉଠେଇଲୁ, ଉଠା, ଉଠେଇ ଧଇଲୁ, ଉଠେଇ ଟିକେ ଧରୁନୁ, ଉଠେଇ ଟିକେ ଧ ସେମିତି ଧର।
ଆଉ ଇଏ ଦେଖିପାରୁଥିବେ ପୁରା କେତେ ମାଛ ଧରା ହେଲାଣି, ଆହୁରି ମାଛ ଧରା ଚାଲିଛି। ପୁରା ହାଣ୍ଡି ଫୁଲ୍ ହେଇଯିବ। ପୁରା ପିଓର ଦେଶୀ ମାଛ, ବଢ଼ିଆ ଟେଷ୍ଟ ଆସିବ ଖାଇବା ପାଇଁ।
ଅମି ଚାଲ ଯିବା। ଫାଇନାଲ୍ ଏବେ ମାଛ ଧରା ଦେଖିକି ଅମିର ମୋର ଆସିଗଲୁ ଘରକୁ।
ଫାଇନାଲ୍ ମାଛ ଧରା ଧରି ତ ଆସିଗଲା। ଆଉ ଯେଉଁମାନେ ସବୁ ମାଛ ଧରୁଥିଲେ ସମସ୍ତେ କିଛି କିଛି ବାଣ୍ଟି କୁଣ୍ଟି ନେଇଥିବେ। ଆଉ ଆମର ବି କିଛି ମାଛ ଆସିଛି। ଆଉ ଦେଖିପାରୁଥିବେ, ଏ ଯେଉଁ ଲମ୍ବା ଟାଇପ୍ର ମାଛଟା ହେଲା ବାଳିଆ ମାଛ କୁହନ୍ତି। ଆଉ ଏ ବହୁତ ଟେଷ୍ଟି ବି ଲାଗେ, ଆଉ କଣ୍ଟା ବହୁତ କମ୍ ଥାଏ ୟା ଦେହରେ। ଆଉ ବାକି ଚୁନା ମାଛ ବି ଆସିଛି। ଆଉ ଦେଖନ୍ତୁ, ଇଏ ହେଲା ଚୁନା ମାଛ। ଆଉ ଦେହରେ ଗୋଟେ ଫଳି ମାଛ ବି ଅଛି ପତଳା ଟାଇପ୍ର, ସେ ବି ବହୁତ ଟେଷ୍ଟି ମାଛ। ଆଉ କାଠିପଳା ମାଛ ବି ଆସିଛି।
ଆଉ ଏବେ ଦେଖନ୍ତୁ, ପୁରା ମାଛ ଫାଛ ଧୁଆ ଧୁଇ ଭଜା ଭଜି ହେଇକି ପୁରା ରେଡ଼ି ହେଇକି ଆସିଗଲା। ଏବେ ଗରମ ଗରମ ମାଛ ଭଜାକୁ ଏବେ ପଖାଳ ପୁରା ଉଠିବ। ଗରମ ଗରମ ମାଛ ଭଜାକୁ ପଖାଳ ଖାଇକି ନିଦ ତ ନିହାତି ଆସିବ। ଖାଇକି ଟିକେ ଶୋଇପଡ଼ିବା, ତାପରେ ଉଠି ପୁଣି ଖରାବେଳକୁ ମାଛ ତରକାରୀ ଖାଇବା। ଖାଇ ପିଇ ତ ମୁଁ ଶୋଇପଡ଼ିଲି ସେତେବେଳେ। ଆଉ ଶୋଇକି ଉଠିଲା ପରେ ଦେଖିଲା ବେଳକୁ ମାଛ ତରକାରୀ ବନିଯାଇଛି। ପୁରା ଦେଶୀ ମାଛ ତରକାରୀ କି ଗରମ ଗରମ ଭାତ ଖାଇ ପୁରା ମଜା ଆସିଯିବ। ଚାଲନ୍ତୁ ଖାଇବା।
ହାଇ ଗାଇସ୍, ଫାଇନାଲ୍ ଏବେ ଖିଆ ପିଆ ସରିଲା। ଆଉ ଏବେ ମୋର ଜଣେ ସାଙ୍ଗ ଫୋନ୍ କରିଥିଲା, ଆମେ ଏବେ ପାରାଦ୍ୱୀପ ବୁଲିବା ପାଇଁ ଯିବା। ବୁଲିବାଲି ଦେଖିବା ପାରାଦ୍ୱୀପରେ କ'ଣ କେମିତି ଅଛି ନଜାରା। ଚାଲନ୍ତୁ ବୁଲିବାଲି ଦେଖିବା। ଆଉ ଫାଇନାଲ୍ ଅମିର ମୋର ଏବେ ବାହାରିକି ଆସିଗଲୁ। ଆଉ ମୋ ସାଙ୍ଗ ଆସି ପହଞ୍ଚିଗଲେ ଆମ ଓଡ଼ା ପାଖରେ, ମୋ ଛୋଟବେଳ ସାଙ୍ଗ ଜନ୍। ଆଉ ତାର ମୋର, ମୋ ଅମିର ଆଉ ତାର ଜଣେ ସାଙ୍ଗ ମିଶିକି ଆମେ ଯିବୁ ଏବେ ପାରାଦ୍ୱୀପ। ପାରାଦ୍ୱୀପରେ ବୁଲିବା। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ମୋ ସାଙ୍ଗ, ତା ନାଁ ହେଲା ଜନ୍, ଛୋଟବେଳର ସାଙ୍ଗ ମୋର। ସେ ବହୁତ ସମୟ ଅପେକ୍ଷା କଲା ପରେ ଆମ ଗୋଡ଼ରେ ସେ ପଳେଇ ଆସିଲା ତାରିଣୀ ଗୋଡ଼ା ପାଖକୁ। ଏଠିରେ ଆସି ସେ ଫଟୋ ଉଠାଉଛି। ତାର ଗୋଟେ ନୂଆ ମୋବାଇଲ କିଣିଛି, S23 ultra, ସେଥିରେ ଫଟୋ ସୁଟ୍ ଚଲେଇଛି।
ଫଟୋ ଦେଖନ୍ତୁ, ମୋ ସାଙ୍ଗ କେମିତି ଫଟୋ ଉଠାଉଛି। ଫାଇନାଲ୍ ମୋ ସାଙ୍ଗ ସାଙ୍ଗରେ ଦେଖା ହେଇଗଲା।
High friends.
Final ମୋ ସାଙ୍ଗ ସାଙ୍ଗରେ ଦେଖା ହେଇଗଲା। ସିଏ ଆସୁଛନ୍ତି ପଛରେ ଆଉ ଆମେ ଆଗରେ ଚାଲୁଛୁ, ସେ ପଛରେ ଆସୁଛନ୍ତି। ଚାଲନ୍ତୁ, ଏବେ ପାରାଦ୍ୱୀପରେ ପହଞ୍ଚିଲା ପରେ ସମୁଦ୍ର କୂଳରେ ଦେଖା ହବ। ଆଉ ଆମେ ଆସି ପାରାଦ୍ୱୀପ ପାଖାପାଖି ପହଞ୍ଚି ଗଲୁଣି। ଆଉ ଇଏ ଦେଖିପାରୁଥିବ, ଟ୍ରକ୍ ସବୁ କେମିତି ଲାଇନ୍ ଲାଗିଛନ୍ତି, ଆଇରନ୍ ବୁହା ଚାଲିଛି ଦେଖନ୍ତୁ। ଭାଇ ଗାଇସ୍, ଦେଖିପାରୁଥିବ କେତେ ଜୋରେ ବର୍ଷା ଆସିଗଲାଣି। ଆମେ କ'ଣ କରିବୁ ଭାବୁଛୁ, ଆଉ ଅନ୍ଧାର ଅନ୍ଧାର ପୁରା ହେଇଗଲାଣି। ଆଉ ଆମେ ସମୁଦ୍ର କୂଳରେ ପହଞ୍ଚି ପାରିବୁ କି ନାହିଁ ଆମେ ବି ଜାଣିପାରୁନୁ, କାହିଁକିନା ବହୁତ ଜୋରେ ବର୍ଷା ଆସି ପୁରା ଅନ୍ଧାର ହେଇଗଲାଣି। ତଥାପି ଆମେ ଚାଲିଛୁ, ଦେଖାଯାଉ କ'ଣ ହେଉଛି। ଆଉ ଇଏ ଦେଖନ୍ତୁ, ପହଞ୍ଚିଗଲୁ ପାରାଦ୍ୱୀପ ଗେଟ୍ ପାଖରେ। ଆଉ ପୁରା ଅନ୍ଧାର ଅନ୍ଧାର ହେଇଗଲାଣି, ଯେହେତୁ ବର୍ଷା ବହୁତ ଜୋରେ ଉଠେଇଛି, ସେଥିପାଇଁ ଅନ୍ଧାର ଅନ୍ଧାର ହେଇ ଆସିଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ପାରାଦ୍ୱୀପ ସମୁଦ୍ର କୂଳ ନଜାରାଟା ଏତେ ଖାସ୍ ତ ଆସିବନି, ତଥାପି ଯାହା ଯେତିକି ଆସିବ ଦେଖେଇବି। ଆଉ ଚାଲନ୍ତୁ, ପହଞ୍ଚିଲା ପରେ ସମୁଦ୍ର କୂଳ ପାଖରେ ଦେଖିବା। ଏଇଟା ହେଲା ପାରାଦ୍ୱୀପ ବସଷ୍ଟାଣ୍ଡ। ଆଉ ଇଏ ଦେଖିପାରୁଥିବେ ପାରାଦ୍ୱୀପ ପୋର୍ଟର ଗେଟ୍ଟା ଏଇଟା। ଏଇଟା ପାରାଦ୍ୱୀପ ପୋର୍ଟ ଭିତରଟା। ସେଇପଟେ ଭିତରକୁ ଏଣ୍ଟ୍ରି, ଏଇପଟେ ବି ଭିତରକୁ ଏଣ୍ଟ୍ରି। ଜାହାଜଟା ଲାଗିଛି ଦେଖନ୍ତୁ, ବିରାଟ ବଡ଼ ଜାହାଜ ଲାଗିଥିଲା। ଆଉ କେବେ ଆସିଲେ ପାରାଦ୍ୱୀପ ପୋର୍ଟ ଭିତରକୁ ପୁରା ଯିବା, ବୁଲିବାଲି ଦେଖିବା। ଆଉ ସାଙ୍ଗ ଆମର ଯାଉଛି। ସମୁଦ୍ର କୂଳ ପାଖାପାଖି ଫାଇନାଲ ଏବେ ଆସି ପହଞ୍ଚିଗଲୁ। ଫାଇନାଲ ଏବେ ସମୁଦ୍ର କୂଳ ପାଖରୁ ଏଣ୍ଟ୍ରି କରୁଛୁ। ଚାଲ, ଆଗକୁ ଚାଲ, ରଖିଦେବା ଗାଡ଼ି। ଫାଇନାଲ ଏବେ ସମୁଦ୍ର କୂଳ ପାଖକୁ ଏଣ୍ଟ୍ରି କରୁଛୁ, ଦେଖନ୍ତୁ। ମସ୍ତ ଅଛି ନଜାରାଟା।
ପାରାଦ୍ୱୀପ ସମୁଦ୍ର କୂଳର ସନ୍ଧ୍ୟାବେଳର ନଜାରାଟା କୋଉଭଳି ଅଛି ଦେଖିପାରୁଥିବେ, ମସ୍ତ ଦେଖାଯାଉଛି। ଏତେ ସୁନ୍ଦର ନଜାରାକୁ ଆଉ ଥଣ୍ଡା ଥଣ୍ଡା ପବନ ମନ କିଣି ନେଉଛି, ପୁରା ବୋବାଲ ଲାଗୁଛି, ମସ୍ତ।
ଦେଖାଯାଉଛି।
ବ୍ୟୁଟିଫୁଲ୍ ନଜାରା।
ସନ୍ଧ୍ୟାରେ ନଜାରାଟା ବହୁତ ସୁନ୍ଦର ବି ଅଛି।
ଆଉ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ସନ୍ଧ୍ୟାରେ ବୁଲିବା ପାଇଁ ଆଉ ଏତେ ସୁନ୍ଦର ନଜାରାର ଆନନ୍ଦ ଉଠାଉଛନ୍ତି ଆଉ ଥଣ୍ଡା ଥଣ୍ଡା ପବନ ସହିତ।
ଫାଇନାଲ ଆସି ପହଞ୍ଚିଗଲେ ପାରାଦ୍ୱୀପ ସମୁଦ୍ର କୂଳରେ। ଆଉ ମୋ ସାଙ୍ଗ ବହୁତ ଦିନ ପରେ ଦେଖା ହେଲା, ଛୋଟବେଳର ସାଙ୍ଗ, ବହୁତ ଦିନ ପରେ ତା ସହିତ ଦେଖା ହେଇଛି। ଫାଇନାଲ ଏବେ ସମୁଦ୍ର କୂଳରେ ପହଞ୍ଚିଗଲୁ। ଚାଲନ୍ତୁ ବୁଲିବାଲି ଏନ୍ଜୟ କରିବା। ଆଉ ଏଇଠାରେ ଦୁଇଟା ଗାଡ଼ି ଆମର ରହିଗଲା ଆଉ ଲକ୍ ଫକ୍ ହେଇଗଲା। ଆମେ ଏବେ ଫାଇନାଲ ଚାଲିଲୁ ସମୁଦ୍ର କୂଳ ଆଡ଼କୁ।
ଆଉ ଦେଖିପାରୁଥିବେ ସନ୍ଧ୍ୟାବେଳ ନଜାରାଟା କୋଉଭଳି।
କେମିତି କ'ଣ ଲାଗୁଛି? ବୁଲିବୁ ଏଇନା, ମଜାମସ୍ତି କରିବୁ, ଦେଖନ୍ତୁ। ଆଉ ତୋ ମୋବାଇଲ ଆଉ କିଣିଛୁ ଆଉ ଆମେ।
ଆଉ ଇଏ ଦେଖିପାରୁଥିବେ କାଠର ବ୍ରିଜ୍ ହେଇଛି କୋଉଭଳି ସମୁଦ୍ର କୂଳକୁ ଚାଲିକି ଯିବା ପାଇଁ। ଆଉ ଆମେମାନେ ସାଙ୍ଗସାଥି ହେଇ ଚାଲି ଚାଲି ଯାଉଛୁ।
କି ପବନ!
ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି, ହେଇଗଲି ହେଇଗଲି।
ସମୁଦ୍ର କୂଳ ଲହଡ଼ି। ଫାଇନାଲ ଏବେ ସମୁଦ୍ର କୂଳ ପାଖରେ ଆସି ପହଞ୍ଚିଗଲୁ। ବହୁତ ମଜା ଲାଗୁଛି। ଚାଲନ୍ତୁ ବୁଲି ବାଲିକି ଏନ୍ଜୟ କରିବା। ଆଉ
ପାରାଦ୍ୱୀପ ସମୁଦ୍ର କୂଳରେ ଏ ଗାଡ଼ି ବି ଅଛି। ପଇସା ଦେଇ ଟିକେଟ୍ କରି ଏ ଗାଡ଼ି ବି ଚଲେଇ ପାରିବେ ଆପଣମାନେ।
ଦେଖନ୍ତୁ, ଏଇଟା ବି ଅଛି ଚଲେଇବା ପାଇଁ। ମସ୍ତ ଦେଖାଯାଉଛି। ଦେଖନ୍ତୁ ସମୁଦ୍ର କୂଳର ଭିଉ। ଯେହେତୁ ଟିକେ ସନ୍ଧ୍ୟା ହେଇଗଲା, ତେଣୁକରି ଏତେ ଭିଉଟା ଭଲ ଆସୁନି, ତଥାପି ବହୁତ ବଢ଼ିଆ ଦେଖାଯାଉଛି। ପୁରା ମସ୍ତ ସମୁଦ୍ର କୂଳରେ ଲାଗୁଛି ପୁରା ବୋବାଲ। ଦେଖନ୍ତୁ କେତେ ଜୋର ଲହଡ଼ା ଆସୁଛି। ଦେଖନ୍ତୁ, ଜୁମ୍ କରି ଦେଖୁଛି। ଅନ୍ଧାର ତ ହେଇଗଲାଣି, ଏତେ ଭଲ ଭିଉ ଆସୁନି। ଆଉ କେବେ ଆସିବା ବହୁତ ଦିନ ବେଳା, ପୁରା ବୋବାଲ ମନ୍ଦିର ବୁଲିକି ପୁରା ଭଲସେ ଭିଉଟା ନେବା।
ବହୁତ ସମୟ ବୁଲାବୁଲି କଲା ପରେ ଆମକୁ ବହୁତ ଭୋକ ଲାଗିଲା ଆଉ ଆମେ ସାଙ୍ଗସାଥି ହେଇକି ଆସିଲୁ କିଛି ଆଇଟମ୍ ଖାଇବା ପାଇଁ, ଭେଜ୍ ଆଇଟମ୍। ଏଠାରେ ମିଳୁଛି ଚିକେନ୍ ପକୋଡ଼ା, ଚିଲି ଚିକେନ୍, ଆଉ ଇଏ ହେଲା କ'ଣ ଚିକେନ୍ କାଠି କ'ଣ ଏମିତି କିଛି କହୁଛନ୍ତି। ଆଉ ଏଠାରେ ମିଳୁଥିଲା ଚୁଙ୍ଗୁଡ଼ି ଛେଚା। ଏସବୁ ଆଇଟମ୍ ଆମେ ଆଣି ସମୁଦ୍ର କୂଳରେ ବସି ମଜା ନେଇକିରି ପୁରା ଖାଇଲୁ। ଥଣ୍ଡା ପବନ ସହିତ ପୁରା ମଜା ଆସିଗଲା ଖାଇକି।
ହାଇ ଗାଇସ୍, ଫାଇନାଲ୍ ତ ପାରାଦ୍ୱୀପ ବୁଲାବୁଲି କରି ଆସିଗଲେ। ଅନ୍ଧାର ହେଇଗଲା ଯେହେତୁ ବେଶୀ କିଛି ଭିଡ଼ିଓ ବନେଇ ପାରିଲେ। ଯାହା ଯେତିକି ବନେଇଲେ ଆପଣମାନେ ତ ଦେଖିଲେ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କୁ ଏ ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ, ଜୟ ହିନ୍ଦ।